ଭାସୁଛି ଭୁବନେଶ୍ୱର। କାହିଁକି ଅସରାଏ ବର୍ଷା ହେଲେ ରାଜଧାନୀରେ ସୃଷ୍ଟି ହେଉଛି ବନ୍ୟାର ଭ୍ରମ? ଆଉ ଏଇ ଜଳବନ୍ଦୀ ରାଜଧାନୀ ପାଇଁ ଦାୟୀ କିଏ? ଏସବୁ ଅନେକ ପ୍ରଶ୍ନ ନେଇ କନକ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୁକେଶ। ରାଜଧାନୀ ଭୁବନେଶ୍ୱରରେ ପ୍ରତିଦିନ ବର୍ଷା ପାଣି ଜମିବା ଏକ ସାଧାରଣ ପ୍ରସଙ୍ଗ ପାଲଟିଗଲାଣି। କାରଣ ଅସରାଏ ବର୍ଷା ହେଲେ ଦେଶର ପ୍ରଥମ ସ୍ମାର୍ଟ ସିଟି ମାନ୍ୟତା ପାଇଥିବା ଭୁବନେଶ୍ୱରରେ ଦେଖାଦେଉଛି ବନ୍ୟାର ଭ୍ରମ। ଗାଡ଼ି ଚାଲିବା ତ ଦୂରର କଥା, ଚାଲି ଚାଲି ମଧ୍ୟ ସାଧାରଣ ରାସ୍ତାରେ ଲୋକମାନେ ଯାଇପାରୁନାହାନ୍ତି। ସହରର ପ୍ରମୁଖ ସ୍ଥାନମାନଙ୍କଠାରୁ ଆରମ୍ଭ କରି ସହରକୁ ଲାଗିଥିବା ଜାତୀୟ ରାଜପଥରେ ଦେଖାଦେଉଛି ବନ୍ୟାର ଭ୍ରମ। ଏଭଳି ପରିସ୍ଥିତିରେ ରାଜଧାନୀବାସୀଙ୍କ ଜୀବନଯାପନ ଦୁର୍ବିସହ ହୋଇପଡୁଛି। ଚାଲିବା ତ ଦୂରର କଥା, ରାସ୍ତାରେ ବାଇକ୍ ଠାରୁ ଆରମ୍ଭ କରି କାର୍, ଏପରିକି ବସ୍ ମଧ୍ୟ ଭାସୁଛି। ତେବେ ଏହି ଜଳବନ୍ଦୀ ରାଜଧାନୀ ପାଇଁ ଦାୟୀ କିଏ? ରାଜଧାନୀ ଭୁବନେଶ୍ୱରରେ ଦିନକୁ ଦିନ ଜନସଂଖ୍ୟା ବୃଦ୍ଧି ପାଉଥିବା ବେଳେ ବିଡିଏ ଓ ବିଏମ୍ସି ପକ୍ଷରୁ ପ୍ଲାନ୍ ହୋଇଥିବା ଡ୍ରେନ୍ ଗୁଡ଼ିକର ସଫେଇ ଠିକ୍ ସମୟରେ ନ ହେବା ବର୍ଷା ପାଣି ଜମିବାର ଏକ ପ୍ରମୁଖ କାରଣ ଅଟେ। ତେବେ ଭୁବନେଶ୍ୱର ସହରର ଜଳ ନିଷ୍କାସନ ପାଇଁ ମୋଟ 11ଟି ଜଳ ନିଷ୍କାସନ ପ୍ରାକୃତିକ ଚ୍ୟାନେଲ୍ସ ରହିଛି। ତେବେ ଦୁଃଖର ବିଷୟ ହେଉଛି, ଏହି ଚ୍ୟାନେଲ୍ସ ମାନଙ୍କ ମଧ୍ୟରୁ କେବଳ 3ଟି ଚ୍ୟାନେଲକୁ ଛାଡ଼ିଦେଲେ ବାକି ଚ୍ୟାନେଲ ଗୁଡ଼ିକର ଅବସ୍ଥା ଦୟନୀୟ। ଆଉ ଏହି ଚ୍ୟାନେଲ୍ସ ଗୁଡ଼ିକ ମଧ୍ୟରେ ରହିଛି ଏକାମ୍ର କାନନ, ଜୟଦେବ ବିହାର, ଗଜପତି ନଗର, ସୈନିକ ସ୍କୁଲ, ବାଣୀ ବିହାର, ପଶ୍ଚିମ ମଞ୍ଚେଶ୍ୱର, ଆଚାର୍ଯ୍ୟ ବିହାର, ଇସ୍କନ ମନ୍ଦିର ଅଞ୍ଚଳ, ଆଇଗଣିଆ, ପୋଖରୀପୁଟ ଏବଂ ଜାଗମରା। କିନ୍ତୁ ଏଗୁଡ଼ିକର ପରିସ୍ଥିତି ଜଟିଳ ହୋଇପଡ଼ିଥିବାରୁ ରାଜଧାନୀରେ ସୃଷ୍ଟି ହେଉଛି ବନ୍ୟାର ଭ୍ରମ। କେବଳ ଏତିକି ନୁହେଁ, ଭୁବନେଶ୍ୱର ସହରରେ ଡ୍ରେନେଜ ବ୍ୟବସ୍ଥାଠାରୁ ଆରମ୍ଭ କରି କଠିନ ବର୍ଜ୍ୟବସ୍ତୁ ପରିଚାଳନାରେ ତ୍ରୁଟି ଏବଂ ଜଳ ନିଷ୍କାସନ କେନ୍ଦ୍ରଗୁଡ଼ିକୁ ଜବରଦଖଲ କରିବା ଫଳରେ ଅସରାଏ ବର୍ଷା ହେବା କ୍ଷଣି ରାଜଧାନୀରେ ସୃଷ୍ଟି ହେଉଛି ବନ୍ୟାର ଭ୍ରମ। ତେବେ ଏହାକୁ ସମାଧାନ କରିବା ତ ଦୂରର କଥା, ଏବେ ଏହି ପ୍ରସଙ୍ଗ ଏକ ରାଜନୈତିକ ମୁଦ୍ଦା ପାଲଟିଛି, ଯାହାକୁ ନେଇ ବିରୋଧୀ ଏବଂ ଶାସକ ଦଳ ମଧ୍ୟରେ ଲାଗିଛି କାଦୁଅ ଫିଙ୍ଗା ରାଜନୀତି। ଲୋକେ ହନ୍ତସନ୍ତ ହେଲେ ଅଧିକାରୀଙ୍କ ଠାରୁ ଆରମ୍ଭ କରି ନେତାମାନଙ୍କ ପର୍ଯ୍ୟନ୍ତ ସମସ୍ତେ ସେମାନଙ୍କୁ ଆଶ୍ୱାସନା ଦେବାକୁ ସୁଯୋଗକୁ ଅପେକ୍ଷା କରିଛନ୍ତି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ସ୍ଥାୟୀ ସମାଧାନ କରିଦେଲେ ଜରୁରୀକାଳୀନ ଖର୍ଚ୍ଚ ଦେଖାଇ ବାଟମାରଣା କରିହେବ ନାହିଁ ବୋଲି ଏପରି କରାଯାଉନି ତ? ଗୋଟେ ପଟେ ବନ୍ୟା ମାଡ଼ି ଆସୁଥିବା ବେଳେ ସହରର ଏପରି ପରିସ୍ଥିତି ଦେଖି ଏବେ ଚିନ୍ତାରେ ରାଜଧାନୀବାସୀ। ଅସରାଏ ବର୍ଷାରେ ଏଭଳି ପରିସ୍ଥିତି ସୃଷ୍ଟି ହେଉଥିବା ବେଳେ ଆଗକୁ କେଉଁ ପରିସ୍ଥିତି ସୃଷ୍ଟି ହେଉଛି ଏବଂ ପ୍ରଶାସନ ଏଥିପ୍ରତି କେଉଁ ଦୃଷ୍ଟି ଦେଉଛି ତାହା ଏବେ ଦେଖିବାକୁ ରହିଲା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com। ନମସ୍କାର।